ନବୀନଙ୍କୁ ଘାରିଛି ପ୍ୟାରୀଙ୍କ ଡର, ଯେଉଁଥିପାଇଁ ଜନମୋର୍ଚ୍ଚାର ଜଣକ ପରେ ଜଣେ ସଦସ୍ୟଙ୍କୁ ଗିରଫ କରୁଛି ପୋଲିସ। କମିଶନରେଟ୍ ପୋଲିସ ଅମିୟ ପାଣ୍ଡବଙ୍କୁ ଗିରଫ କରି ଛାଡ଼ିବା ପରେ ଏବେ ପାଳି ପଡ଼ିଛି ଓଡ଼ିଶା ଜନମୋର୍ଚ୍ଚାର ରାଜ୍ୟ ଯୁବ ସଭାପତି ବାବି ମିଶ୍ରଙ୍କର। ବାବି ମିଶ୍ରଙ୍କୁ ଢେଙ୍କାନାଳରେ ଆଜି ପୋଲିସ ଗିରଫ କରିଛି। ଏଥିସହିତ ତାଙ୍କର 30ରୁ 40 ସମର୍ଥକଙ୍କୁ ମଧ୍ୟ ପୋଲିସ ଥାନାରେ ଅଟକ ରଖିଛି। ମୁଖ୍ୟମନ୍ତ୍ରୀଙ୍କ ଢେଙ୍କାନାଳ ଗସ୍ତ କାର୍ଯ୍ୟକ୍ରମ ଥିବାରୁ ଜନମୋର୍ଚ୍ଚା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିବା ଆଶଙ୍କା ନେଇ ବାବିଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି।
ଅଗଣତାନ୍ତ୍ରିକ ଜିନିଷ ଇଏ ସମ୍ପୂର୍ଣ୍ଣ ଭାବରେ। କୌଣସି ପ୍ରୋଗ୍ରାମ ନଥିଲା ଆମର ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିବା ପାଇଁ, କାରଣ ଆମେ ବର୍ତ୍ତମାନ ବି ବିଜୁ ଜନତା ଦଳ ଭିତରେ ଅଛୁ। ମୁଁ ବି ସାଧାରଣ ସମ୍ପାଦକ ଅଛି ରାଜ୍ୟର ବିଜୁ ଯୁବ ଜନତା ଦଳର। କିଛି ପ୍ରୋଗ୍ରାମ ନାହିଁ, ଭୁବନେଶ୍ୱର ଯିବାକୁ ବାହାରିଥିଲି, ହଠାତ୍ ଏସ୍ଡିପିଓ ଯାଇ ପହଞ୍ଚିଲେ ଆଉ ମୋତେ ଆଣି ଅଟକ ରଖିଛନ୍ତି। ତାପରେ ମୋର ସମର୍ଥକମାନେ ଯେଉଁମାନେ ମୋତେ ଭଲ ପାଆନ୍ତି ସବୁ ବାହାରେ ଠିଆ ହେଇଛନ୍ତି, ଏସ୍ଡିପିଓ ନିଜେ ଠିଆ ହେଇ ତାଙ୍କୁ ଭିତରକୁ ଛାଡ଼ୁନାହାନ୍ତି। ଅଗଣତାନ୍ତ୍ରିକ ଜିନିଷ ଇଏ ସମ୍ପୂର୍ଣ୍ଣ ଭାବରେ।
ଓଡ଼ିଶା ଜନମୋର୍ଚ୍ଚା ସଦସ୍ୟଙ୍କୁ ଟାର୍ଗେଟ କରିଛି ଶାସକ ବିଜେଡି। ପୋଲିସ ଲଗାଇ ମିଛ କେସ୍ରେ ଫସାଯାଉଛି। ଏହାର ପ୍ରତିବାଦ କରି ଓଡ଼ିଶା ଜନମୋର୍ଚ୍ଚାର ଛାତ୍ର ଏବଂ ଯୁବ ସଂଗଠନ ବିକ୍ଷୋଭ କରିଛନ୍ତି। ଓଡ଼ିଶା ଜନମୋର୍ଚ୍ଚାର ସଦସ୍ୟ ଅମିୟ ପାଣ୍ଡବଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ଛାତ୍ର ଏକାଠି ହୋଇ ଶିଶୁଭବନ ଛକରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଗାମୀ ଦିନରେ ଏସବୁ ବନ୍ଦ ନହେଲେ ଯାହା ପରିସ୍ଥିତି ହେବ ସେଥିପାଇଁ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ ବୋଲି ଓଡ଼ିଶା ଜନମୋର୍ଚ୍ଚା ପକ୍ଷରୁ କୁହାଯାଇଛି।
ଆମେ ସମସ୍ତେ ହେଉଛୁ ବିଜୁ ଜନତା ଦଳର କର୍ମୀ। ଆମେ ସମସ୍ତଙ୍କର ପରିଶ୍ରମରେ ବିଜୁ ଜନତା ଦଳ ଆଜି ଓଡ଼ିଶା ସରକାରକୁ ପ୍ରତିଷ୍ଠା ପାଇଛି। ଏବଂ ସବୁଠାରୁ ଦୁର୍ଭାଗ୍ୟର କଥା, ବିଜୁ ଯୁବ ଜନତାର ରାଜ୍ୟ ଯିଏ ସାଧାରଣ ସମ୍ପାଦକ ତାଙ୍କୁ ଆଜି ପୋଲିସ ଅଟକ ରଖିଛି, ଯେହେତୁ ସେ ଜନମୋର୍ଚ୍ଚାକୁ ଏବଂ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କୁ ସମର୍ଥନ କରିଛନ୍ତି।
ବିଜେଡି ପ୍ରତିଦ୍ୱନ୍ଦିତା କରୁଛି ଓଡ଼ିଶା ଜନମୋର୍ଚ୍ଚା ସହ, ଏଭଳି ଅଭିଯୋଗ କରିଛନ୍ତି ସାଂସଦ ପ୍ୟାରୀମୋହନ ମହାପାତ୍ର। ଜନମୋର୍ଚ୍ଚାକୁ ଟକ୍କର ଦେବା ପାଇଁ ବିଜେଡି 19 ତାରିଖରେ ଭବାନୀପାଟଣାରେ ସମାନ୍ତରାଳ ଭାବେ ଏକ ସମାବେଶ କରୁଛି ବୋଲି ପ୍ୟାରୀମୋହନ କହିଛନ୍ତି। ଭୁବନେଶ୍ୱର ସମାବେଶ ଭଣ୍ଡୁର ଉଦ୍ୟମ ଫେଲ୍ ମାରିବା ପରେ ଶାସକ ଦଳର ନଜର ଏବେ ଭବାନୀପାଟଣା ଜନମୋର୍ଚ୍ଚା ସମାବେଶ ଉପରେ। ଏଥିପାଇଁ ଯାହା ବି ପରିସ୍ଥିତି ସୃଷ୍ଟି ହେବ ତାହା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟୀ ରହିବେ ବୋଲି ଚେତାଇ ଦେଇଛନ୍ତି ପ୍ୟାରୀମୋହନ। ଦଳର ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଆଜି ପର୍ଯ୍ୟନ୍ତ ବିଜେଡିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା ନାହିଁ। ତେଣୁ ବିଜେଡି ନିର୍ବାଚନ ଏଣିକି ଅସିଦ୍ଧ ହେବ ବୋଲି ସେ କହିଛନ୍ତି।
ମୁଖ୍ୟମନ୍ତ୍ରୀ ତାଙ୍କର 7 ତାରିଖର ଗସ୍ତ ବାତିଲ କରି 19 ତାରିଖ ଦିନ ସେଇ ଭବାନୀପାଟଣାରେ ସମାବେଶ କରିବାକୁ ଯାଉଛନ୍ତି। ଇଏ କି ପ୍ରକାର ସିଦ୍ଧାନ୍ତ ମୁଁ ବୁଝିପାରୁନାହିଁ, କାରଣ ଏ ପ୍ରତିଦ୍ୱନ୍ଦିତା ଏପରି ଭାବରେ ହୁଏ ନାହିଁ ରାଜନୀତିରେ। ଇଏ ଯଦି ଭାବୁଛନ୍ତି ଯେ ଗୋଟେ ଦମନମୂଳକ ପରିସ୍ଥିତି ସୃଷ୍ଟି କରିକିରି ଦବେଇ ଦେବେ ଜନମତକୁ, ସେ ଗୋଟେ ରହିଛନ୍ତି ଦିବା ସ୍ୱପ୍ନ ଦେଖୁଛନ୍ତି ବୋଲି କହି। ମୁଁ ଘୋଷଣା କରିଛି 19 ତାରିଖରେ ସମାବେଶ ହେବ। ସିଏ ଯଦି ଚାହୁଁଛନ୍ତି ଆସି ପ୍ରତିଦ୍ୱନ୍ଦିତା କରିବେ, କରନ୍ତୁ, କିନ୍ତୁ ଏଥିରେ ଯେଉଁ ଅନ୍ୟ ପ୍ରକାର ପରିସ୍ଥିତି ସୃଷ୍ଟି ହେବ, ଲ ଆଣ୍ଡ ଅର୍ଡର ସିଚୁଏସନ୍, ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଯଦି କିଛି ଗଣ୍ଡଗୋଳ ହେବ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ ଏବଂ ମୁଖ୍ୟମନ୍ତ୍ରୀକୁ ସେଥିପାଇଁ ପଶ୍ଚାତାପ କରିବାକୁ ପଡ଼ିବ ପଛରେ। ଯୋଡ଼ିଏ ବାକ୍ୟ କହନ୍ତି ସବୁବେଳେ, ଫଲ୍ସ ଆଣ୍ଡ ବେସଲେସ୍ ଗୋଟେ କହନ୍ତି ଯାହା କିଛି କହିଲେ, ଆଉ ଗୋଟେ କହନ୍ତି "I look into it." ସେ 12 ବର୍ଷ କାଳ "look into it, look into it" କରି କରି କେତେଟା ସମସ୍ୟା ସମାଧାନ କଲେଣି ସେହି ଜାଣ। ନିର୍ବାଚନ ଯେଉଁ ପ୍ରକ୍ରିୟା ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ହେବା କଥା, ତା ମଧ୍ୟ ଆରମ୍ଭ ହୋଇନାହିଁ ଏବଂ ଆରମ୍ଭ ହୋଇପାରିବ ନାହିଁ। ଆପଣଙ୍କ ନିର୍ବାଚନ ଯେକୌଣସି ସମୟରେ ଅସିଦ୍ଧ ହୋଇଯିବ।